ଖଣ୍ଡିକ ଠିକ ଭାବରେ ପରିଚାଳିତ ହେବ ମା। ହେ ମାଲୋ, ବିନୟ କରେ ଗୁହାରି, ହୃଦୟ ହେ ଯମୁନା ଜଲେ ଯିବ ଚଲି।
ମୁଁ ଟିକେ ଘାଟ ରସିଆ, ବୁଝିପାରିଲେ? ଘାଟ ରସିଆ ମୁଇଁ ତ ଘାଟ ରସିଆ,
ହ୍ୟାଲୋ। ସଖୀ।
ଘାଟର ଘାଟିଆ ମୁଇଁ ତ ଘାଟ ଘାଟିଆ, ଘାଟ ରସିଆ ମୁଇଁ ତ।
ଏ ତୋତେ ପାର ହେବାର ଲାଗି ଏ ଗୋପ ଗଇ ଡାକ ଦେଲା। ଏ ଘାଟ ପାର ହେବାର ଲାଗି ଏ ସତ୍ୟଭାମାକୁ ଡାକ ଦେଲା। ଏ ଘାଟେ ପାର ହେବାର ଲାଗି। पहले इस्तेमाल करो फिर विश्वास करो। ଏ ଚିତ୍ତକୁ ଡାକ ଦେଲା।
ଆରେ ସାଉଣ୍ଡ କମେଇ ଦିଅ, ସାଉଣ୍ଡ କମେଇ।
ପରମେଶ୍ୱରୀ ଧରି ପସରା ମୁଣ୍ଡେ ମଥାରୁ ଜାତା ଏ ମଥାରୁ ଜାତା ଚାଲୁଛି ଦାଣ୍ଡେ ପରମେଶ୍ୱରୀ ଧରି ପସରା ମୁଣ୍ଡେ। ମୋ ସ୍ୱାମୀର ଇଚ୍ଛା ଥିଲା ମୁଁ ତାଙ୍କରି ପ୍ରାଣ ଧନ। ନବନୀତ ନାଇବିକେ ନବନୀତ ନାଇବିକେ କହିମ ଭାଣେ ପରମ ଈଶ୍ୱରୀ ବାହି ପସରା ମୁଣ୍ଡେ। ସୁଚନ୍ଦ୍ର କୀର୍ତ୍ତିକା ପାଇ ରୁହେ ପାଳିଲେ କଲେ। ଭକ୍ତି ମୁକ୍ତି ପ୍ରେମ ଦାତ୍ରୀ, ହେ ଭକ୍ତି ମୁକ୍ତି ପ୍ରେମ ଦାତ୍ରୀ, ବିଶ୍ୱ ବ୍ରହ୍ମାଣ୍ଡେ ପରମ ଈଶ୍ୱରୀ ଧରି ପସରା ମୁଣ୍ଡେ। ଶୁଣ ଲାହୁରି ଭାଇ ଡାକୁ ଗୋପର ଗଇ, ଡାକୁ ଗୋପର ଗଇ, ରାଧା ସଙ୍ଗେ ଅଷ୍ଟ ସଖୀ ନେଉଛୁ ଡହି। ପାର କର ଧୀବର ମୂଲ୍ୟ ଦେବୁ ତାହାର, ମୂଲ୍ୟ ଦେବୁ ତାହାର, ପାର କରିଦେଲେ ଯିବୁ ମଥୁରା ଘର।
ଯିବା, ପଦେ ପଦେ ଯିବା, ହେଲା କି? ଧୀରେ ଧୀରେ ଆମେ ଆଗକୁ ଯିବା, ବହୁତ ସମୟ ଅତିକ୍ରାନ୍ତ କଲାନି। ପଦେ ପଦେ ଯିବା, ଯାହା ତ ଯୋଉ ଆଲବମ ବା ଯୋଉ କୌଣସି, ହଁ, ପଦେ ପଦେ ଯିବା, ଉକ୍ତି ପ୍ରକ୍ତି ଡାଇରେକ୍ଟ କଳେଇ ପର୍ଯ୍ୟନ୍ତ ପଳେଇବା, ହେଲା? ପଦେ ପଦେ ଯିବା, ତମେ କର। ହଁ, ଚାଲୁ।
ଆଲା ଆଲା ଗୋପ ଗଇ।
ଯିବା, ପଦେ ପଦେ ଯିବା, ହେଲା କି? ଧୀରେ ଧୀରେ ଆମେ ଆଗକୁ ଯିବା, ବହୁତ ସମୟ ଅତିକ୍ରାନ୍ତ କଲାନି। ପଦେ ପଦେ ଯିବା, ଯାହା ତ ଯୋଉ ଆଲବମ ବା ଯୋଉ କୌଣସି, ହଁ, ପଦେ ପଦେ ଯିବା, ଉକ୍ତି ପ୍ରକ୍ତି ଡାଇରେକ୍ଟ କଳେଇ ପର୍ଯ୍ୟନ୍ତ ପଳେଇବା, ହେଲା? ପଦେ ପଦେ ଯିବା, ତମେ କର। ହଁ, ଚାଲୁ।
ଯେବେ ପରେ ହୋଇ ଆଲା।
ତମେ ଦଧି ଆଉ ଲବଣ ସବୁ ମନ୍ଥନ କରିକି ଲହୁଣୀ ବାହାର କର। ଆଉ ସେ ହାଣ୍ଡି ଓଜନ କେବଟି ପ୍ରମାଣ ହେଲ ଉଡ଼ି ଛନ୍ଦା ଖଣ୍ଡିକ ସହି କେତେ ହାତ ଲମ୍ବ। କିଏ ଦେଇଥିଲା ସେହି ଆଜି କହିଦେବ।
ଆଗ ପ୍ରିୟ ସହି ଘାଟ ପଚାରେ ନାଭି କତରହି ଆଗ ପ୍ରିୟ ସହି।
କରୁନ।
ହେ ବାବୁ।
କିଏ ମୁଇଁ ପଚାରିଲି କଣ ତମେ ଏ ବାବୁ କରୁନ କଣ ପାଇଁ?
ଆଜ୍ଞା, ମୁଁ ପାରଲମା କରିବିନି। କାହିଁକି ସାର୍? ଅସୁବିଧା ଭିତରେ।
ନାଇଁ, ତମ ଅସୁବିଧା ଗୋଟେ କଥା ହଉଛି। ଆସିଲ, ଇଆଡ଼େ ଆସିଲ।
ଆଜ୍ଞା।
ସେ କହୁଛି କରିବନି। ସେ କେତେବେଳୁ କହୁଛି ଖାଲି କର କର, ଇଏ କରିବନି କହୁଛି।
ଆଜ୍ଞା। ଆଜ୍ଞା,
ଇଏ କରିବନି।
ନାବିକ।
କ୍ଷମା କରିବେ ଆଜ୍ଞା।
ହଁ।
ଟିକେ ମନର କଥା ଆଜ୍ଞା କହିବି, ଖରା ହେବେନି।
ଆଜ୍ଞା।
ଯେ ମନେ ପଡ଼ିଗଲା ଆଜ୍ଞା, ବୋଧହୁଏ 2012-13 ବର୍ଷର କଥା ଯେ ପୂଜ୍ୟାସ୍ପଦ ଶ୍ରୀମାନ ଶ୍ରୀଯୁକ୍ତ ଯଥାମାନ୍ୟ ରଞ୍ଜନ ଭୂତ ସାର୍ ପେଣ୍ଡାଲରେ ମୁଁ ବୋଧ ହୁଏ ଯେତେବେଳେ ମୁଁ ଆପଣ ଯେଉଁ ଡ୍ୟୁଟି କରୁଛନ୍ତି ସେ ଡ୍ୟୁଟି କରୁଥିଲି ଆଜ୍ଞା, ସେଇ ସମୟ ନାଚ କରିଥିଲି।
ୟେସ୍।
ଆଜି ମୋର ପରମ ସୌଭାଗ୍ୟ ଆଉ ସବୁବେଳେ ହୃଦୟରେ ମଧ୍ୟ ଆପଣଙ୍କୁ ସ୍ଥାନ ଦିଏ ଆଜ୍ଞା। ଆଜି ଏତେ ଦିନ ପରେ ମୁଁ ଆପଣଙ୍କୁ ଏଇ ସଭା ମଧ୍ୟରେ ବିଚାରପତି ଭାବେ ପାଇ ନିଜକୁ ଧନ୍ୟ ମନେ କରୁଛି ଆଜ୍ଞା। ପ୍ରଥମେ ମୋର ପ୍ରଣିପାତ ଗ୍ରହଣ କରନ୍ତୁ। ଏ ସହି
ଅଗରାଇ।
କେ ଥିଲେ ସିନା କରିବ, ନଥିଲେ କୁଆଡ଼େ କରିବ?
ହଁ। ହଁ।
ତମ ଟଙ୍କାରେ ତ ଆଉ ପାୱାର ନାହିଁ, କାତ ଜମା କାମ କରୁନି।
ଏ ରାଧା ମା, ତମ ମୁହଁ ଦ୍ୱାରା ଶୋଭା ପାଇବନି।
ଓ।
ଆଗ ସଖୀ ଶ୍ରାବଣୀ।
ହଲୋ ବଗିଲା।
ହିନ୍ଦୀରେ ଗୋଟେ ଲୋକ କଥା ଅଛି।
କଣ ଅଛି?
ଲାତ କି ଭୂତ ବାତ କି नहीं मानते।
ସତ?
ହଁ ନା?
ହଁ।
ମାଡ଼ ଦେବକୁ ମହାଦେବ ମାଡ଼ ଡର, ଖାଲି ଭଟ ଭଟ ବାଜ ଯାଉ ତା ବାଜ।
ମହାଦେବ ଡର। ରେ କେଉଟ ବୁଢା ପରମା ହିଙ୍ଗଡ଼ାରେ ପରମା ହିଙ୍ଗଡ଼ା ପିନ୍ଧିଅଛୁ ଖଣ୍ଡା ଛିଡ଼ା। ପିନ୍ଧି କରି ଛିଡ଼ା ଦେଖାଉ ଛୁଆଡ଼ାରେ ଦେଖାଉ ଛୁଆଡ଼ା ଗଲେ ବାଜି ବଜ ପୋଡ଼ା ବେଶା ଗଡ଼ ଘଷା ମାରିଦବୁ ଘରୁ ଫସା।
ଏ ବାବୁ।
ହ୍ୟାଲୋ, ଝଗଡ଼ା କରୁଛ, ଝଗଡ଼ାଟା ଝଗଡ଼ା ଭଳିଆ ଲାଗୁନି। ଆପଣ ତ ଡରିକି ପଳଉଛନ୍ତି, ଆଉ କଣ ଝଗଡ଼ା କରୁଛନ୍ତି?
ଏ ଡରିଗଲା ବୁଢା।
ଆରେ ଦର୍ଶକ ମାନେ ଦେଖୁନାହାନ୍ତି, ତାଳି ନାହିଁ ତ କୁଆଡୁ ଆଇଲା ଭାତ ଥାଳି।
ଆଜ୍ଞା ଦେଖନ୍ତୁ, ମୁଁ ସିନା
ନନଷ୍ଟପ୍ ସିରିଜ କଳି ହବ, ଶୃଙ୍ଖଳିତ କଳି ହବ, ଦର୍ଶକ ମାନଙ୍କ ଭିତରୁ ତାଳି ଆଇବ।
ଠିକ ଅଛି
ତାଳି ନ ଆଇଲେ ତମ କଳି ଗଣାଯିବ ନାହିଁ।
ହେଲେ ସେମାନଙ୍କର
ଆଜ୍ଞା, କଥା ପଦେ ନ କହିଲେ ହେଇପାରିବନି। ଆଜ୍ଞା ଦେଖନ୍ତୁ, ଗୋପୀମାନେ କହିଲେ ତୁ ଛିଡା ପିନ୍ଧୁଛୁ, ଘୋଷାଡ଼ି ଆଣିବୁ। ଆଜ୍ଞା
ଦହି ଖାଲି ଘାଟି ଦବୁ।
ଆମର ସିନା ଛିଡା, ତାଙ୍କର ବା ସବୁ ଅଛି।
ଓ ତୁ କାହିଁକି?
ହେଲେ
ଏ ଦନ୍ତା।
ଯମୁନା ଜଳରେ
ଚିନ୍ତା ଆଜ୍ଞା ଆଜ୍ଞା ବୋଧ। ଏ ବଉଳ, ଏରା କି କଳି କାଟରେ କିଛି ପାଦ
ଅଲା। କିଛି ପାଦ ଉଠୁନି।
ତୁନି ହ ବୁଲା ଯାଉଛି। ଏ ବଉଳ, ତା ମୁହଁ ତା ଦାନ୍ତ ଦେଖିଲ?
ଅଲା।
ତମ ଗାଁରେ ଯାହାର ଖାଲ ଖୋଲି ଖୋଲିବାର ଥିବ, ଜେସିବି ମୁଟା ଡାକିବନି। ଇଏ ତ ଦାନ୍ତ ଲଗେଇ ଏମିତି କରି ରାମ୍ପି ତା ଦାନ୍ତ ଦେଖିଲୁ, ତା ନାଜ ନାହିଁ ରେ।
ଆଜି ଦହିରେ ଖାଲି ମୁଟା କରିଦେନା।
ଆଗ ଚଲା ଛୁଆ ଏତେ ରାଗିଆ ରେ, ଏତେ ରାଗିଆ ତୋର ଯୋଉ ଦାନ୍ତ ମୁହଁ ପୋଡି ଯାଉ।